ନମସ୍କାର, ସ୍ୱାଗତ ଆପଣମାନଙ୍କୁ ଆଜିର କାର୍ଯ୍ୟକ୍ରମକୁ। ବେଳେବେଳେ ଆମ ଭିତରେ ପ୍ରଶ୍ନ ଆସେ ଯେ ଆମେ ମଣିଷ କାହାକୁ କହିବା, ଅମଣିଷ କାହାକୁ କହିବା। ତାର ଏକ ବଢ଼ିଆ ନିର୍ଯାସ ଶାସ୍ତ୍ର ଦେଉଛନ୍ତି ଯେ ସାଙ୍ଗ ବିଦ୍ୟା ନ ତପୋ ନ ଦାନଂ ନ ଚାପି ଶୀଳଂ ନ ଗୁଣୋ ନ ଧର୍ମ ତେ ମର୍ତ୍ତ୍ୟଲୋକେ ଭୁବି ଭାରଭୂତା ମନୁଷ୍ୟ ରୂପେଣ ମୃଗାଶ୍ଚରନ୍ତି। ଯାହାଠାରେ ବିଦ୍ୟା ନାହିଁ, ଯାହାଠାରେ ଅଧ୍ୟବସାୟ ନାହିଁ, କଣ୍ଟିନ୍ୟୁସଲି ଏଫର୍ଟ ଯେଉଁଟାକୁ ଆପଣ ଇଂରାଜୀରେ କହୁଛନ୍ତି, ଯାହା ପାଖରେ ଦାନ ଦେବାର ପ୍ରବୃତ୍ତି ନାହିଁ, ଯାହା ପାଖରେ ସୁଗୁଣର ଅଭାବ ଘଟିଛନ୍ତି, ଯାହା ପାଖରେ ଧର୍ମ କର୍ମ କିଛି ନାହିଁ, ସେ ମନୁଷ୍ୟ ନୁହନ୍ତି, ଅମଣିଷ ବା ପଶୁତୁଲ୍ୟ ବୋଲି ଶାସ୍ତ୍ର କହିଲେ। ଏସବୁ ବିଦ୍ୟାମାନଙ୍କ ଭିତରୁ, ଏସବୁ ଗୁଣମାନଙ୍କ ଭିତରୁ ଗୋଟାକର ଅଭାବ ଯଦି ଅଛି, ସମସ୍ତେ ଥିଲେ ତ ସେ ସୁମଣିଷ ବା ଉତ୍ତମ ମଣିଷରେ ଗଣା ହୁଅନ୍ତି, କିନ୍ତୁ ୟା ଭିତରେ ଗୋଟାକର ଅଧିକାର ହେଲେ ତାକୁ ଆମେ ଅମଣିଷ କହିବା। ତେଣୁକରି ପ୍ରଥମେ ବିଦ୍ୟା ପ୍ରତି ଧ୍ୟାନ ଦେବା ଦରକାର। ମୁଁ ଯେଉଁ କଥା କହେ ଯେ ଆମ ପାଖରେ କିଛି ଅଛି ବୋଲି ତ କିଏ ମାଗୁଛି ନା, ଧର୍ମ କରିବାର ଶକ୍ତି ଆସିବା ଦରକାର, ଗୁଣ ସୁଗୁଣ ଟିକେ ଆସିବାର ଦରକାର। ଯେମିତି ଆମେ କିଛି କରୁଛେ, କିଏ ଦେଖିବ ପିଲାଟି ଭଲ ପିଲାଟେ, ବଢ଼ିଆ କାମ କରୁଛି। ଏ ଦିବ୍ୟ ଚିନ୍ତନ ଆପଣମାନଙ୍କ ଭିତରେ ଛାଡ଼ି ମନୁଷ୍ୟତା ଆଚରଣ କରିବାର ଉପଦେଶ ଦେଇ ଜାଣିବା ପଞ୍ଜିକା। 29/12/2019 ରବିବାର, ପୌଷ ମାସ ଶୁକ୍ଳପକ୍ଷ, ଚନ୍ଦ୍ରମା ମକର ରାଶିରେ ଅହୋରାତ୍ର ଅବସ୍ଥାନ କରିବେ। ତିଥି ତୃତୀୟା ଦିବା 12ଟା 15 ପରେ ଚତୁର୍ଥୀ ହେବେ। ନକ୍ଷତ୍ର ଶ୍ରବଣ ରାତି 8ଟା 29 ପରେ ଧନିଷ୍ଠା ହେବେ। ଆଜି ରାହୁକାଳ ଆରମ୍ଭ ହେବେ ଦିବା 3ଟା 51ରୁ, ସରିବେ 5ଟା 12ରେ। ଅମୃତବେଳା 7ଟା 7ରୁ 9ଟା 17, 12ଟା 10ରୁ 3ଟା 2। ମାହେନ୍ଦ୍ରବେଳା 3ଟା 45ରୁ 4ଟା 28। ପ୍ରତ୍ୟେକ କାର୍ଯ୍ୟ ପାଇଁ ଶୁଭ ସମୟ 7ଟା 7ରୁ 9ଟା 17, 1ଟା 9ରୁ 3ଟା 2। ଆଜି ସିଂହ ରାଶିର ଘାତଚନ୍ଦ୍ର ହୋରାତ୍ର ରହିବେ, ଘାତବାର ମେଷ ରାଶି ପାଇଁ। ରିକ୍ତ ତିଥି ବୃଷ୍ଟିକରଣ ହେତୁ ଦିବା 12ଟା 15 ପରେ ଅନ୍ନପ୍ରସନ୍ନ, ସୀମନ୍ତ ନୟନ, କ୍ରୟ ବାଣିଜ୍ୟ ଆଦି ଆପଣମାନେ କରିପାରିବେ। ଯେଉଁ ଶିଶୁମାନେ ଆଜିର ଦିନରେ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶି ରହିବ ମକର, ନକ୍ଷତ୍ର ରହିବ ଶ୍ରବଣା। ରାତି 8ଟା 29 ପରେ ଯେଉଁ ଶିଶୁମାନେ ଜନ୍ମଗ୍ରହଣ କରିବେ, ସେମାନଙ୍କର ରାଶି ରହିବ ମକର, କିନ୍ତୁ ନକ୍ଷତ୍ର ବଦଳିଯିବେ, ରହିବେ ଧନିଷ୍ଠା। ଗ୍ରହମାନଙ୍କର ଅବସ୍ଥିତି: ମିଥୁନ ରାଶିରେ ରାହୁ, ବିଛା ରାଶିରେ ମଙ୍ଗଳ, ଧନୁରାଶିରେ ଶନି, ରବି, ବୁଧ, କେତୁ ଏବଂ ବୃହସ୍ପତି, ମକର ରାଶିରେ ଶୁକ୍ରଚନ୍ଦ୍ରଙ୍କର ଏକତ୍ର ଅବସ୍ଥାନ। ଆଜିର ଦିନରେ ଜନ୍ମିତ ଶିଶୁମାନଙ୍କର ଏବଂ ଆଜିର ଦିନ ପାଇଁ କାଳସର୍ପ ଯୋଗ ନାହାନ୍ତି। କାଳସର୍ପ ଯୋଗ ମୁକ୍ତ ହୋଇସାରିଛନ୍ତି, କାରଣ ଚନ୍ଦ୍ରମା ଶୁକ୍ରଙ୍କର ସ୍ଥାନ ପରିବର୍ତ୍ତନ ହୋଇସାରିଛନ୍ତି ଏବଂ ଚନ୍ଦ୍ରମା ଶୁକ୍ର ଏକତ୍ର ଅବସ୍ଥାନ କରୁଛନ୍ତି। ତ ଥିଲା ସଂକ୍ଷିପ୍ତରେ ପଞ୍ଜିକାର କଥା। ସମୟ ଜାଣିବା ପାଇଁ କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। ତେବେ ଆସନ୍ତୁ ଜାଣିବା କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶିରୁ ଆରମ୍ଭ କରିବା। କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ Two of Wands of Page of Swords। ଦଶମ ଭାବରେ ଚନ୍ଦ୍ର ଶୁକ୍ରଙ୍କର ଏକତ୍ର ଅବସ୍ଥାନ। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବେ 55%। ମେଷ ରାଶିର ବ୍ୟକ୍ତିମାନେ ଆଜି ପୁରା ଦିନ ଆପଣ କର୍ମ ପ୍ରତି ଆଗ୍ରହ ରହିବେ, କର୍ମଶୀଳ ରହିବେ। କର୍ମ ଜୀବନର ଆରମ୍ଭ ହୋଇପାରେ। କର୍ମ ଜୀବନ ପ୍ରତି ଆପଣଙ୍କର ସମର୍ପଣ ଭାବ ବେଶ ବୃଦ୍ଧି ପାଇପାରେ। କୌଣସି କଥାରୁ ଚିନ୍ତାମୁକ୍ତ ହୋଇପାରନ୍ତି, ଶାନ୍ତିର ସନ୍ଦେଶ ଦେଇପାରନ୍ତି। ଆଜି ଆପଣା ଛାଇ ଶତ୍ରୁମାନଙ୍କୁ ମିତ୍ର କରିବାର ଏକ ବଢ଼ିଆ ଟେକ୍ନିକ୍ ଆପଣଙ୍କ ଭିତରେ ଈଶ୍ୱର ପ୍ରଦାନ କରିବେ। ଟୁ ଅଫ୍ ୱାନ୍ସ, ନୂତନ ଗୃହ ନିର୍ମାଣର ଯୋଗ, କିଛି ଏକ ପରିସମାପ୍ତିର କଥା ଦେଖାଯାଉଛନ୍ତି, କିଛି ଇଚ୍ଛା ପୂରଣର କଥା ଦେଖାଯାଉଛନ୍ତି। ଆପଣାର ବ୍ୟକ୍ତିମାନଙ୍କ ଗହଣରେ ଆପଣଙ୍କର ସମୟ ଅତିବାହିତ ହେବ। ସୁଖାଦ୍ୟ ଭୋଜନର ଅବସର ରହିଛନ୍ତି। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ା ପ୍ରତି ଆକର୍ଷିତ ରହିବେ। ଓମ୍ ଭୌମାୟ ନମଃ ଏ ମନ୍ତ୍ରକୁ 108 ଥର ଜପ କରିବା ସହ ଦିନଚର୍ଯ୍ୟାରେ ଆରମ୍ଭ କରନ୍ତୁ। ଦିନଟି ଆପଣଙ୍କ ପାଇଁ ମଙ୍ଗଳଦାୟକ ରହିବ। ଜାଣିବା ବୃଷ ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। ସେଭେନ୍ ଅଫ୍ ସୋର୍ଡସ୍ ଆସୁଛନ୍ତି, ଏଇଟ୍ ଅଫ୍ ପେଣ୍ଟାକ୍ଲେସ୍ ଆସୁଛନ୍ତି। ଶୁଭଙ୍କ 7, ଶୁଭ ରଙ୍ଗ ଗୋଲାପୀ, ଭାଗ୍ୟ ରହିବେ 55%। ବ୍ୟକ୍ତିଗତ ଜୀବନରେ କିଛି ସୁଧାର ଆସିବ। କିଛି ଝୁଙ୍କ ଆପଣଙ୍କ ମନ ଭିତରେ ବସା ବାନ୍ଧିପାରେ। କଥା ଦେଇଥିବା କଥାକୁ ରଖିବା ପାଇଁ ଆପଣ ନୟାନ୍ତ ହୋଇ ପରିଶ୍ରମ କରିପାରନ୍ତି। ଅଧ୍ୟବସାୟର ତୀବ୍ରତା ଆପଣଙ୍କ ଭିତରେ ଦେଖାଦେବ। ସଞ୍ଚୟ କରିବାର ପ୍ରବୃତ୍ତି ଆପଣଙ୍କ ଭିତରେ ବସା ବାନ୍ଧିବ। ଆଜି ଦିନଟି ଆପଣଙ୍କ ପାଇଁ କିଛି ଏକ ପରିସମାପ୍ତିର କଥା କହୁଛନ୍ତି ଏବଂ ବିଜୟ ଲାଭ କଥା ମଧ୍ୟ କହୁଛନ୍ତି। ବୃଷରାଶିର ବ୍ୟକ୍ତିମାନେ ଆଜି ଦୂରସ୍ଥାନକୁ ଯାତ୍ରା କରିପାରନ୍ତି। ବନ୍ଧୁମାନଙ୍କ ଗହଣରେ ସମୟ ଅତିବାହିତ କରିପାରନ୍ତି। ଜୀବନଚର୍ଯ୍ୟାରେ ଏକ ପରିବର୍ତ୍ତିତ ପ୍ରତିରୂପ ଆଣିପାରନ୍ତି। ପାରିବାରିକ ଜୀବନ ବେଶ ଲାଭଦାୟକ, ଆନନ୍ଦଦାୟକ, ସୌଭାଗ୍ୟଦାୟକ ରହିବ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନଙ୍କର ପାଠପଢ଼ା ପ୍ରତି ଆକର୍ଷଣ ରହିବ। ପ୍ରତିକାର ସ୍ୱରୂପ ହଳଦିଆ ରଙ୍ଗର ପୁଷ୍ପ ଶିବଲିଙ୍ଗରେ ଅର୍ପଣ କରନ୍ତୁ। ଦିନଟି ଆପଣଙ୍କ ପାଇଁ ବେଶ ଆନନ୍ଦଦାୟକ ରହିବ। ମିଥୁନ ରାଶି, ଫାଇଭ୍ ଅଫ୍ ପେଣ୍ଟାକଲ୍ସ ଆସୁଛନ୍ତି, ନାଇନ୍ ଅଫ୍ କପ୍ସ ଆସୁଛନ୍ତି। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ, ଭାଗ୍ୟ ରହିବେ 50%। ନିଜ ଶତ୍ରୁମାନଙ୍କଠୁ ଦୂରେଇ ରହିବାର ଅଛି। ଓଭର କନଫିଡେଣ୍ଟ ହୁଅନ୍ତୁ ନାହିଁ। ଆସୁଥିବା ସୁଯୋଗକୁ ହାତଛଡ଼ା କରିପାରନ୍ତି। ସଚେତନ ରୁହନ୍ତୁ, ସତର୍କ ରୁହନ୍ତୁ। କିଛି ବି ନିଷ୍ପତ୍ତି ନେବା ଆଗରୁ କିଛି ଭାବି ଚିନ୍ତିକିରି ହିଁ ନିଷ୍ପତ୍ତି ନିଅନ୍ତୁ। ଠକାମିର ଶିକାର ହୋଇପାରନ୍ତି। କିନ୍ତୁ ପତି ପତ୍ନୀଙ୍କ ଭିତରେ ମଧୁର ସମ୍ପର୍କ, ମଧୁର ସମନ୍ୱୟ ଦେଖାଦେବ। ଅବିବାହିତ ଯୁବକ ଯୁବତୀଙ୍କ ପାଇଁ କିଛି ଶୁଭ ଖବର ଆସିପାରନ୍ତି। ମିଥୁନ ରାଶିର ବ୍ୟକ୍ତିମାନେ, ଆଜିର ଦିନଟି ଆପଣଙ୍କ ପାଇଁ ଏକ ସୁଖବରର ଦିନ ହୋଇପାରେ। କିନ୍ତୁ ଅଯଥା କଥାକୁ ନେଇ କାହା ସହିତ ଯୁକ୍ତିତର୍କ ହୋଇପାରେ, କଥା କଟାକଟି ଘଟିପାରେ ଏବଂ ଆପଣଙ୍କୁ କଥା ଦେଇକି କେହି କଥା ନ ରଖି ବି ପାରନ୍ତି। କୌଣସି ବିବାଦୀୟ କାର୍ଯ୍ୟରେ ସେଥିପାଇଁ ଆଜି ମନୋନିବେଶ ନ କରିବା ଆପଣଙ୍କ ପାଇଁ ଠିକ୍ ରହିବ। ଲଭ ରୋମାନ୍ସରେ ଦିନର ଉପଯୋଗ ଆପଣ କରିବେନି। ପ୍ରତିକାର ସ୍ୱରୂପ ଆପଣଙ୍କୁ ରାଧାକୃଷ୍ଣଙ୍କ ଉଦ୍ଦେଶ୍ୟରେ ହଳଦିଆ ରଙ୍ଗର ଛିଟ ବସ୍ତ୍ର ପ୍ରଦାନ କରିବାର ଅଛି। ଏବେ କର୍କଟ ରାଶି, ଟୁ ଅଫ୍ କପ୍ସ ଆସୁଛନ୍ତି ଏବଂ ଥ୍ରୀ ଅଫ୍ କପ୍ସ ଆସୁଛନ୍ତି। ସପ୍ତମ ଭାବରେ ଚନ୍ଦ୍ର ଶୁକ୍ରଙ୍କର ଏକତ୍ର ଅବସ୍ଥାନ ସାଙ୍ଗକୁ ଦୁଇଟି ଯାକ ଇମୋସନାଲ କାର୍ଡ଼, ଇଏ ଗୋଟେ ବଢ଼ିଆ କମ୍ବିନେସନର କଥା କହୁଛନ୍ତି। ଜୀବନସାଥୀଙ୍କ ସହିତ ଅନେକ ମଧୁର ମୁହୂର୍ତ୍ତ ଆପଣ ବିତେଇବେ। ଭାଙ୍ଗି ଯାଇଥିବା ସମ୍ପର୍କକୁ ଯୋଡ଼ିବାର ପ୍ରୟାସ ଆପଣଙ୍କ ଭିତରେ ଆସିପାରେ। ଅବିବାହିତ ଯୁବକ ଯୁବତୀଙ୍କ ପାଇଁ ବିବାହର ଏକ ସୁନ୍ଦର ସୁଯୋଗ ଆସିପାରେ। ପାରିବାରିକ ଜୀବନରେ ସୁଖ, ସୌହାର୍ଦ୍ଦ୍ୟ, ଆନନ୍ଦର ବାତାବରଣ ଦେଖାଯାଉଛନ୍ତି। ଦୂରସ୍ଥାନକୁ ଯାତ୍ରା କରିପାରନ୍ତି। ବନ୍ଧୁମାନଙ୍କ, ସାଥୀମାନଙ୍କ ଗହଣରେ ବେଶ କିଛି ସମୟ ବିତେଇ ପାରନ୍ତି। ସୁଖାଦ୍ୟ ଭୋଜନର ଅବସର ସାଙ୍ଗକୁ ଯାନବାହନ ସୁଖର କଥା ମଧ୍ୟ କୁହାଯାଇପାରେ। କିନ୍ତୁ ସପ୍ତମ ଭାବ ମଧ୍ୟ ସାମୟିକ ଭାବରେ ସ୍ୱାସ୍ଥ୍ୟର ଯତ୍ନ ନେବାର କଥା କହିଥାନ୍ତି। ନିଜର ସ୍ୱାସ୍ଥ୍ୟର ନିଶ୍ଚିତ ଭାବରେ ଯତ୍ନ ନେବେ। କର୍କଟ ରାଶିର ବ୍ୟକ୍ତିମାନେ, ଆଜି ଦିନଟି ଆପଣଙ୍କ ପାଇଁ କିଛି ଅର୍ଣ୍ଣାମେଣ୍ଟସ୍, କିଛି ଘରକରଣା ଜିନିଷ କିଣିବାରେ ସମୟରେ ଅତିବାହିତ କରିବାର କଥା କହି, କିନ୍ତୁ ବିଦ୍ୟାର୍ଥୀମାନଙ୍କ ପାଇଁ ଟିକିଏ ପ୍ରୋବ୍ଲେମ୍ ହେଇପାରେ। ପ୍ରତିକାର ସ୍ୱରୂପ ଏଙ୍ଗ ବୀଜ ମନ୍ତ୍ରକୁ 108 ଥର ଜପ କରିବା ସହ ଦିନଚର୍ଯ୍ୟାରେ ଆରମ୍ଭ କରନ୍ତୁ, ମଙ୍ଗଳଦାୟକ ରହିବ। ଏବେ ସିଂହ ରାଶିର କଥା। Seven of Wands through the Tower card ଆସୁଛନ୍ତି। ଶୁଭଙ୍କ 7, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 50%। ଷଷ୍ଠ ଭାବରେ ଚନ୍ଦ୍ର ଶୁକ୍ରଙ୍କର ଏକତ୍ର ଅବସ୍ଥାନ। କିଛି ତରବରିଆ ନିଷ୍ପତ୍ତି ନେଇପାରନ୍ତି। କିଛି ତରବରିଆ ଭାବରେ କାର୍ଯ୍ୟ କରିକି ପଶ୍ଚାତାପ କରିପାରନ୍ତି। ଗୋଟିଏ କାର୍ଯ୍ୟ ସରିଲା ପରେ ଆଉ ଗୋଟିଏ କାର୍ଯ୍ୟ ଆରମ୍ଭ କରନ୍ତୁ ଏବଂ ନିଜେ କିଛି କାର୍ଯ୍ୟ କରିଲା ପୂର୍ବରୁ ଅନ୍ୟମାନଙ୍କର ସଲାହ ବା ଅନ୍ୟମାନଙ୍କର ସାହାଯ୍ୟ ନ ନେଲେ ସୁଦ୍ଧା ସେମାନଙ୍କର ଆଡ଼ଭାଇଜ୍ ନେବା ଦରକାର ରହିବ ଆପଣଙ୍କ ପାଇଁ। ସେଭେନ୍ ଅଫ୍ ୱାନ୍ସ ସାଙ୍ଗକୁ ଦ ଟାୱାର କାର୍ଡ଼ ଆପଣଙ୍କ ପାଇଁ କିଛି ଗୋଟେ ଶେଷ, କିଛି ଗୋଟେ ଆରମ୍ଭର କଥା କୁହନ୍ତି ଏବଂ ଆଜିର ଦିନଟି ଆପଣଙ୍କ ପାଇଁ କିଛି ତରବରିଆ ତରବରିଆ ଭାବରେ କଟିପାରେ। କୌଣସି ସ୍ଥିର ନିଷ୍ପତ୍ତିରେ ଆପଣ ହୁଏତ ନ ପହଞ୍ଚି ପାରନ୍ତି। କିଛି ଗୋଟିଏ କାମ ସାରିକି ଆଉ ଗୋଟିଏ କାମ ଆରମ୍ଭ କରନ୍ତୁ। କିଛି ଡିସିସନ୍ ନେବା ପୂର୍ବରୁ ବହୁତ ଥର ଭାବନ୍ତୁ, ତାପରେ ଆପଣ ଡିସିସନ୍ ନେବା ଆପଣଙ୍କ ପାଇଁ ଠିକ୍ ରହିବ। ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ, ଏହି ମନ୍ତ୍ରକୁ 108 ଥର ଜପ କରିବା ସହ ଦିନଚର୍ଯ୍ୟାରେ ଆରମ୍ଭ କରନ୍ତୁ। ଦିନଟି ମଙ୍ଗଳଦାୟକ ରହିବ ଆପଣଙ୍କ ପାଇଁ। ଏବେ କନ୍ୟା ରାଶିର କଥା। ଟେନ୍ ଅଫ୍ ସୋର୍ଡସ୍ ଆସୁଛନ୍ତି ଏବଂ ନାଇଟ୍ ଅଫ୍ ୱାନ୍ସ ଆସୁଛନ୍ତି। ଶୁଭଙ୍କ 1, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବେ 55%। ନିଜକୁ ଚୁପ୍ ରଖିବାକୁ ଆପଣ ବାଧ୍ୟ ହେବେ। ଆଗରେ ହେଉଥିବା ଅନ୍ୟାୟର ପ୍ରତିରୋଧ କରିବାକୁ ଆପଣ ମୋଟେ ବି ଚାହିଁବେନି। କିଛି ସମ୍ପର୍କର ଦ୍ୱାହି ଦେଇ ଆପଣ ନିଜକୁ ଚୁପ୍ ରଖିବେ। କେହି ଆପଣଙ୍କ ଉପରେ କିଛି ପ୍ରେସର କରିବାକୁ ଚେଷ୍ଟା କରିପାରନ୍ତି। ଅନିଚ୍ଛା ସତ୍ତ୍ୱେ କିଛି କାର୍ଯ୍ୟ ଆପଣ କରିବାକୁ ବାଧ୍ୟ ହୋଇପାରନ୍ତି। ଆଜି କିଛି ଫାଇନାନ୍ସିଆଲ ନିଷ୍ପତ୍ତି ନେବା ଆପଣଙ୍କ ପାଇଁ ଭୁଲ ପ୍ରମାଣିତ ହୋଇପାରେ। କନ୍ୟା ରାଶିର ବ୍ୟକ୍ତିମାନେ, କେତୁ ବୁଧଙ୍କର ଏକତ୍ର ଅବସ୍ଥାନ ହେବା ଆପଣଙ୍କ ପାଇଁ ଅଯଥାରେ ମାନସିକ ଅଶାନ୍ତି, ମାନସିକ ଚାପର କଥା କୁହନ୍ତି। କିନ୍ତୁ ସବୁ ପରେ ବି ଆପଣ ସାମୟିକ ସମୟ ପାଇଁ ଦୁଃଖରୁ ବାହାରି ଯାଇ ସୁଖର ଆସ୍ୱାଦନ କରିବେ। ଲଙ୍ଗ ଡ୍ରାଇଭ୍ରେ ଯାଇପାରନ୍ତି। ବିଦେଶ ଯାତ୍ରାର ସୁଯୋଗ ଆପଣଙ୍କର ନିଶ୍ଚିତ ଭାବରେ ଫଳବତୀ ହୋଇପାରେ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜି ସୁନ୍ଦରକାଣ୍ଡର ପାଠ ସହିତ ଦିନଚର୍ଯ୍ୟାର ଆରମ୍ଭ କରିବାଟା ଉଚିତ ରହିବ। ତୁଳା ରାଶି, ନାଇନ୍ ଅଫ୍ ୱାନ୍ସ ଆସୁଛନ୍ତି, କୁଇନ୍ ଅଫ୍ ୱାନ୍ସ ଆସୁଛନ୍ତି। ଦୁଇଟି ଯାକ କର୍ମବାଦର କଥା କହନ୍ତି, ଉଡ୍ ରିଲେଟେଡ଼ର କଥା କହନ୍ତି। ଶୁଭଙ୍କ 9, ଶୁଭ ରଙ୍ଗ କଫି କଲର୍, ଭାଗ୍ୟ ରହିବେ 55%। ଅନେକ ଦିନର ପଡ଼ି ରହିଥିବା କାମକୁ ଆଜି ଆପଣ ପରିସମାପ୍ତି କରିବେ। ଅନେକ ଦିନର ଇଚ୍ଛା ଆଜି ଶେଷ ସ୍ପର୍ଶ ପାଇବ। କୁଇନ୍ ଅଫ୍ ୱାନ୍ସ, ଆପଣଙ୍କ ଉପରେ ଅନ୍ୟମାନଙ୍କର ଆସ୍ଥା, ବିଶ୍ୱାସ, ସମ୍ମାନ ବୋଧ ନିଶ୍ଚିତ ଭାବରେ ଗଭୀର ଭାବରେ ଆଶ୍ଳେଷଣ ହେବ। ରାଜନୈତିକ ବ୍ୟକ୍ତିମାନେ ଆଜି ଦିନର ଫାଇଦା ନେବେ। ଯେଉଁମାନେ ଏଣ୍ଟରଟେନମେଣ୍ଟ ଲାଇନରେ କାମ କରୁଛନ୍ତି, ଚନ୍ଦ୍ର ଶୁକ୍ରଙ୍କର ଏକତ୍ର ଅବସ୍ଥାନ ସାଙ୍ଗକୁ ଦୁଇଟି କର୍ମବାଦର କାର୍ଡ଼ ସେମାନଙ୍କୁ ଉଚ୍ଚ ଶିଖରକୁ ନେଇଯିବ। ବକେୟା ଅର୍ଥ ପ୍ରାପ୍ତି ହେବ ଏବଂ ଲାଗି ରହିଥିବା କିଛି ବିବାଦର ଅନ୍ତ ଘଟିବ। ନିଜ ବନ୍ଧୁମାନଙ୍କ ସହିତ, ସାଥୀମାନଙ୍କ ସହିତ ବେଶ କିଛି ମଧୁର ମୁହୂର୍ତ୍ତ ଆପଣ ବିତେଇ ପାରନ୍ତି। ଘରର ଉତ୍ତର ପୂର୍ବ ଦିଗକୁ ଆଜି ଯାତ୍ରା କରିପାରନ୍ତି, ଯାତ୍ରା ସଫଳ ବି ହେବ। ପ୍ରତିକାର ସ୍ୱରୂପ ବଜରଙ୍ଗ ବାଣ ପାଠ କରନ୍ତୁ। ଦିନଟି ଆପଣଙ୍କ ପାଇଁ ମଙ୍ଗଳଦାୟକ ରହିବ। ଏବେ ବିଛା ରାଶିର କଥା। ଟେମ୍ପରାନ୍ସ କାର୍ଡ଼ ଆସୁଛନ୍ତି, ଦ ମ୍ୟାଜିସିଆନ୍ ଆସୁଛନ୍ତି। ଶୁଭଙ୍କ 6, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 55%। ସମ୍ପର୍କମାନଙ୍କୁ ଯୋଡ଼ୁ ଯୋଡ଼ୁ ଆଜି ଦିନଟି ସେ ସରିଯିବ। ଅନ୍ୟକୁ ସାହାଯ୍ୟ କରିବା, ସହଯୋଗ କରିବା ଭିତରେ ହିଁ ଦିନ ବିତି ଯାଇପାରେ। ଆଜି ଆପଣ ନିଜକୁ ସଜେଇବାକୁ ବେଶୀ ଭଲ ପାଇବେ, ସ୍ୱପ୍ନାଭିଳାଷୀ ହେବାକୁ ବେଶୀ ଭଲ ପାଇବେ। ଦ ମ୍ୟାଜିସିଆନ୍ କାର୍ଡ଼, ନହେବା କାମ ବି ଆପଣଙ୍କର ଆଜି ହେଇଯିବ। ଯେଉଁ ଲୋକମାନେ ଆପଣଙ୍କଠୁ ମୁହଁ ଫେରେଇ ଚାଲି ଯାଇଥିଲେ, ସେମାନେ ଆଜି ଆପଣା ଛେ ଆପଣଙ୍କ ଆଡ଼କୁ ଆକର୍ଷିତ ହେବେ ଏବଂ ଆପଣଙ୍କ ଉପରେ ବେଶୀ ସେମାନଙ୍କର କନସେନ୍ଟ୍ରେସନ୍ ବା ଏକାଗ୍ରତା ବେଶ ଜମେଇକି ରହିବ। କିଛି ଗୋଟେ ବଢ଼ିଆ ଡିସିସନ୍ ଆଜିର ଦିନରେ ଆପଣ ନେବେ। କିଛି ଅଜଣା ଲୋକଙ୍କ ସହିତ ସମ୍ପର୍କ ବୃଦ୍ଧି ପାଇବ। ବିଦ୍ୟାର୍ଥୀମାନଙ୍କର ସୁଯୋଗ ଏବଂ ପାଠ ପଢ଼ିବାର ଏକ ଇଚ୍ଛା ଅଭିଭାବକମାନଙ୍କୁ ଆନନ୍ଦ ଦେବ। ଦୂରସ୍ଥାନରୁ କିଛି ଶୁଭ ଖବର ଆପଣ ପାଇପାରନ୍ତି। ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜି ମା ବଗଳାଙ୍କର ଦିବ୍ୟ ସ୍ତୋତ୍ର କିମ୍ବା କବଚର ପାଠ କରିବାର ଅଛି। ଏବେ ଧନୁରାଶିକୁ ଯିବା। ନାଇଟ୍ ଅଫ୍ ପେଣ୍ଟାକ୍ଲେସ୍ ଆସୁଛନ୍ତି, ଥ୍ରୀ ଅଫ୍ ସୋର୍ଡସ୍ ଆସୁଛନ୍ତି। ଲଗ୍ନ ଭାବରେ ଅଛନ୍ତି ପାଞ୍ଚଟି ରାଶି, ପାଞ୍ଚଟି ଗ୍ରହ ଏବଂ ଦ୍ୱିତୀୟ ଭାବରେ ଚନ୍ଦ୍ର ଶୁକ୍ର। ଟିକେ କେୟାର ନେବେ ନିଜ ସ୍ୱାସ୍ଥ୍ୟର ଯତ୍ନ ନେବେ। ଆଜି କିଛି ପାଇବାର ଯୋଗ ରହିଛନ୍ତି। ବହୁତ ଦିନ ପରେ ଆପଣଙ୍କର କିଛି ଆଶା ସଫଳ ହେବ। କିଛି ଫାଇନାନ୍ସିଆଲି ସପୋର୍ଟ ଆପଣ ପାଇପାରନ୍ତି। ଥ୍ରୀ ଅଫ୍ ସୋର୍ଡସ୍ ଅଛନ୍ତି ତ କାହା ପାଇଁ ହୃଦୟରେ ଟିକେ ଜାଗା ତିଆରି ହୋଇପାରେ। ଶାନ୍ତିର କପୋତ ଆପଣ ଅନ୍ୟମାନଙ୍କ ପାଇଁ ଉଡ଼େଇବାକୁ ଚେଷ୍ଟା କରିପାରନ୍ତି। ଅନ୍ୟମାନଙ୍କ ଉଦ୍ଦେଶ୍ୟରେ ଆପଣଙ୍କ ଭିତରେ ସଦ୍ଭାବନାର ଆତ୍ମଗୋପନ ହୋଇପାରେ। ନାଇଟ୍ ଅଫ୍ ପେଣ୍ଟାକ୍ଲେସ୍ ସାଙ୍ଗକୁ ଥ୍ରୀ ଅଫ୍ ସୋର୍ଡସ୍, ଏ ଦୁଇଟି ଯାକ କାର୍ଡ଼ ଆପଣଙ୍କ ପାଇଁ ଏକ ସୁନ୍ଦର ବାର୍ତ୍ତା ଆଣୁଛନ୍ତି, ଯେଉଁ ବାର୍ତ୍ତା ଆପଣଙ୍କ ବିବାଦର ସମାଧାନର ବାର୍ତ୍ତା ଆଣେ, ଆପଣଙ୍କର ଋଣମୋଚନର ବାର୍ତ୍ତା ଆଣେ, ପାରିବାରିକ ଜୀବନରେ ସମସ୍ୟାର ସମାଧାନର ସୂତ୍ର ଆଣେ। ଜାନୁଆରୀ 24 ତାରିଖ ପରଠୁ ହିଁ ଧନୁରାଶିଙ୍କ ପାଇଁ ଟିକେ ପରିବର୍ତ୍ତନ ଆରମ୍ଭ ହେଉଛନ୍ତି। ହୁଏତ ତାର ଆଭାସ ଆଜିର ଦିନଠୁ ମିଳିପାରେ। ଓମ୍ ବୃଂ ବୃହସ୍ପତି ନମଃ ଏ ମନ୍ତ୍ରକୁ ଜପ କରିବା ସହ ଦିନଚର୍ଯ୍ୟାରେ ଆରମ୍ଭ କରନ୍ତୁ। ଦିନଟି ଆପଣଙ୍କ ପାଇଁ ମଙ୍ଗଳଦାୟକ ରହିବ। ଏବେ ମକର ରାଶିକୁ ଯିବା। ନାଇଟ୍ ଅଫ୍ କପ୍ସ ଆସୁଛନ୍ତି, କୁଇନ୍ ଅଫ୍ କପ୍ସ ଆସୁଛନ୍ତି। ଶୁଭଙ୍କ 1, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବେ 55%। ଲଗ୍ନ ଭାବରେ ଚନ୍ଦ୍ର ଶୁକ୍ରଙ୍କର ଏକତ୍ର ଅବସ୍ଥାନ ଆଜି ଆର୍ଥିକ ଅନିୟମିତତା, ଆର୍ଥିକ କ୍ଷତିକୁ ନିଶ୍ଚିତ ଭାବରେ ଆପଣଙ୍କର ରୋକ ଲଗାଇବ। ନ ହେଉଥିବା କାମକୁ ଆଉ ଥରେ ଆପଣ କରିବାକୁ ଚେଷ୍ଟା କରିବେ ଏବଂ ସେଇଥିରେ ସଫଳ ବି ହେବେ। ଯେଉଁ କାମ ହେଉନି, ଆଜିର ଦିନରେ ଆପଣ ନିଶ୍ଚିତ ଭାବରେ ଆଟେମ୍ପ୍ଟ ନେଇପାରିବେ, ପ୍ରୟାସ କରିପାରିବେ। ସେ ପ୍ରୟାସ ଆପଣଙ୍କର ନିଶ୍ଚୟ ଫଳବତୀ ହେବ। ଦୂରସ୍ଥାନକୁ ଯାତ୍ରା କରିପାରନ୍ତି, ଯାତ୍ରା ଆପଣଙ୍କର ସଫଳ ହେବ। କର୍ମକ୍ଷେତ୍ର ଉଦ୍ଦେଶ୍ୟରେ ଆପଣଙ୍କୁ ଭ୍ରମଣ କରିବାକୁ ପଡ଼ିପାରେ। କେହି ଆପଣଙ୍କୁ ଆର୍ଥିକ ସାହାଯ୍ୟ ସହଯୋଗର ହାତ ବଢ଼େଇପାରେ। ବୈବାହିକ ଜୀବନ ସମ୍ପର୍କିତ କିଛି ସୁଖବର ଆସିପାରେ। ଯେହେତୁ ଇମୋସନାଲ୍ କାର୍ଡ଼ ଆସୁଛନ୍ତି, ନିଜର ସ୍ନେହ, ଶ୍ରଦ୍ଧା, ଭାବର ବନ୍ଧନରେ କେହି ଆପଣଙ୍କୁ ବାନ୍ଧି ରଖିବାକୁ ଚେଷ୍ଟା କରିପାରେ ଏବଂ ବାନ୍ଧି ବି ରଖିନେବ। କୁଇନ୍ ଅଫ୍ କପ୍ସ ଆପଣଙ୍କର ଏକ ସ୍ୱପ୍ନର ଦୁନିଆରେ ବୁଲିବାକୁ ବାଧ୍ୟ କରିବ। ଓମ୍ ଶଂ ଶନିଶ୍ଚରାୟ ନମଃ ଏ ମନ୍ତ୍ର ସହିତ ଆରମ୍ଭ କରନ୍ତୁ ଆଜିର ଦିନଚର୍ଯ୍ୟାକୁ। କୁମ୍ଭ ରାଶି, ଜଜମେଣ୍ଟ କାର୍ଡ଼ ଆସୁଛନ୍ତି, ଆସ୍ ଅଫ୍ କପ୍ସ ଆସୁଛନ୍ତି। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 50%। ଏକାଦଶ ଭାବରେ ଚନ୍ଦ୍ର ଶୁକ୍ର, ଦ୍ୱାଦଶ ଭାବରେ ଚନ୍ଦ୍ର ଶୁକ୍ରଙ୍କର ଏକତ୍ର ଅବସ୍ଥାନ। ନିଜ ସ୍ୱାସ୍ଥ୍ୟର ଯତ୍ନ ନେବେ, ନିଜର ଜିନିଷପତ୍ରର ଯତ୍ନ ନେବେ। ଯାହାପରେ ବିଶ୍ୱାସ କରୁଛନ୍ତି, ତାପରେ ଭାବି ଚିନ୍ତିକି ହିଁ ଆପଣ ବିଶ୍ୱାସ କରନ୍ତୁ। କାହାର ସ୍ୱାସ୍ଥ୍ୟର ଉନ୍ନତି ଆପଣଙ୍କୁ ଅଭିଭୂତ କଲେ ମଧ୍ୟ ଅଯଥାରେ ଫାଇନାନ୍ସିଆଲି ଗୋଟେ ଲସ୍ର କଥା ଦେଖାଯାଉଛନ୍ତି, କିଛି ଅର୍ଥ ଖର୍ଚ୍ଚ କରିବାର କଥା ଦେଖାଯାଉଛନ୍ତି। ଏବଂ ଆସ୍ ଅଫ୍ କପ୍ସ, ଇଏ କେହି ଆପଣଙ୍କୁ ଇମୋସନାଲି ହର୍ଟ କରିବାକୁ ଚେଷ୍ଟା କରିପାରେ, ଆପଣଙ୍କ ବିଶ୍ୱାସରେ ବିଷ ଭରିବାକୁ ଚେଷ୍ଟା କରିପାରେ। ଅତି ଅନ୍ତରଙ୍ଗ ସମ୍ପର୍କ ଭିତରେ କେହି ଗୋଟେ ସନ୍ଦେହର ବୀଜ ବୁଣିବାକୁ ଚେଷ୍ଟା କରିପାରେ। ଅଯଥାରେ କାହା ସହିତ ଶତ୍ରୁତା ହେଇପାରେ। ଆପଣାର ଲୋକ ଆପଣଙ୍କଠୁ ମୁହଁ ଫେରେଇ ନେଇପାରନ୍ତି। ତ ଆଜିର ଦିନଟିକୁ ଆପଣ ବାକ୍ସଂଯମ ହିସାବରେ ନିଅନ୍ତୁ, ଆର୍ଥିକ ନିଷ୍ପତ୍ତି ନ ନେବା ହିସାବରେ ନିଅନ୍ତୁ। ପ୍ରତିକାର ସ୍ୱରୂପ ଶ୍ରୀଂ ବୀଜ ମନ୍ତ୍ର ଜପ କରନ୍ତୁ। ଏବେ ଅନ୍ତିମ ରାଶି ମୀନ ରାଶି, The Lovers card, Queen of Pentacles। ବହୁତ ବଢ଼ିଆ ଦିନ। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 55%। ଅନେକ ଲୋକଙ୍କ ସହିତ ଆଜି ସମ୍ପର୍କ ଯୋଡ଼ିବେ। ସମ୍ପର୍କର ସୂତାକ୍ଷ ବହୁତ ବେଶୀ ଲମ୍ବିଯିବ। ଅନ୍ୟମାନେ ଆକର୍ଷିତ ହେବେ ଆପଣଙ୍କ ଆଡ଼କୁ। ନିଜ ଭିତରେ ଥିବା କ୍ରିଏଟିଭିଟିର ଉନ୍ନତି ଘଟିବ। କୁଇନ୍ ଅଫ୍ ପେଣ୍ଟାକ୍ଲେସ୍, ଆପଣଙ୍କୁ କିଛି ଗୁରୁ ଦାୟିତ୍ୱ ମିଳିପାରେ। କିଛି ସମ୍ମାନ ପାଇବାର ଦିନଟି ଆଜି ଆପଣଙ୍କ ପାଇଁ ଈଶ୍ୱର ଉପହାର ଦେଇପାରନ୍ତି। ଧାଁ ଧୌଡ଼ ଜୀବନ ଭିତରେ ଆଜି ଦିନର ମଜା ନିଆରା ରହିବ ଆପଣଙ୍କ ପାଇଁ। ଦୂରସ୍ଥାନକୁ ଯାତ୍ରା କରିପାରନ୍ତି। ସୁଖାଦ୍ୟ ଭୋଜନର ଅବସର ରହିଛନ୍ତି। କର୍ମକ୍ଷେତ୍ରରେ ଉନ୍ନତିର ଯୋଗ ଦେଖାଯାଉଛନ୍ତି। ସହକର୍ମୀ, ସହପାଠୀ ଏବଂ ଆପଣଙ୍କ ସମ୍ପର୍କିତ ଲୋକମାନେ ଆପଣଙ୍କ ପ୍ରତି ସମ୍ମାନ ପ୍ରଦର୍ଶନ କରିବେ, ଯେଉଁଥିପାଇଁ ଆପଣ ଅଭିଭୂତ ହେବେ। କିଛି ଫାଇନାନ୍ସିଆଲି ଆପଣ ୱିକ୍ ଜଣାପଡ଼ିପାରନ୍ତି, କିନ୍ତୁ ତାହା ସାମୟିକ ସମୟ ପାଇଁ ରହିବ। ମୋଟାମୋଟି ଭାବରେ ଆଜି ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ବେଶ ଆନନ୍ଦଦାୟକ, ଶୁଭଦାୟକ, ସୁଖଦାୟକ, ସମୃଦ୍ଧିଦାୟକ, ଲାଭଦାୟକ ରହିବ। ପ୍ରତିକାର ସ୍ୱରୂପ ଇଷ୍ଟଦେବୀଙ୍କୁ ଗୋଟିଏ ଦୀପ ଦାନ କରନ୍ତୁ, ଦିନଚର୍ଯ୍ୟାରେ ଆରମ୍ଭ କରନ୍ତୁ। ଏ ତ ଥିଲା ରାଶିମାନଙ୍କର କଥା। ଏବେ ସମୟ ହେଇଛି ଆଜିର ବିଶେଷ ଉପାୟ ସମ୍ପର୍କରେ ଜାଣିବା ପାଇଁ। ଆଜି ହେଉଛନ୍ତି ରବିବାର, ପୌଷ ମାସ ଶୁକ୍ଳପକ୍ଷ, ତ ପୁରୁଷ ମାସ ବୋଲି ଆମେ କହୁଛେ। ତ ଆପଣ କ'ଣ କରିବେ ନା ସୂର୍ଯ୍ୟ ଭଗବାନଙ୍କୁ ଦର୍ଶନ କରିବା ସହ ଆଜି ସାମାନ୍ୟ ଦହି ଚିନି ଖାଇବା ସହିତ ଦିନଚର୍ଯ୍ୟାରେ ଆରମ୍ଭ କରନ୍ତୁ ଏବଂ ଯଦି ପାରୁଛନ୍ତି ଗଙ୍ଗା ଜଳରେ ସୂର୍ଯ୍ୟ ଭଗବାନଙ୍କୁ ଟିକେ ଅର୍ଘ୍ୟ ପ୍ରଦାନ କରନ୍ତୁ। ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ ଏ ମନ୍ତ୍ରକୁ ଜପ କରିବା ସହ। ସମୟ ହେଇଛି ଶୋକୁ ୱାଇଣ୍ଡ ଅପ୍ କରିବାକୁ। ଯଦି ଭଲ ପାଉଛନ୍ତି ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣଙ୍କ ଭଲ ପାଇବାକୁ କମେଣ୍ଟ ବକ୍ସରେ ଲେଖନ୍ତୁ। ଏବେ ରହୁଛି, ପୁଣି ଦେଖା ଆସନ୍ତାକାଲି। ନମସ୍କାର।